ରାଜଧାନୀରେ ରହି ଜଣେ ଯୁବତୀ ନେତା ଏବଂ ଅଭିନେତାଙ୍କୁ ବ୍ଲାକମେଲିଂ କରୁଥିବା ଅଭିଯୋଗ ହୋଇଛି। କମିଶନରେଟ ପୋଲିସ ଜାଲରେ ମାଷ୍ଟରମାଇଣ୍ଡ ଯୁବତୀ ଅର୍ଚ୍ଚନା ନାଗ। ଅର୍ଚ୍ଚନାଙ୍କୁ ଗିରଫ କରିଛି କମିଶନରେଟ ପୋଲିସ। କିଛିଦିନ ତଳେ ପ୍ରତିଷ୍ଠିତ ରାଜନେତାଙ୍କୁ ବ୍ଲାକମେଲିଂ କରୁଥିବା ଅଭିଯୋଗ ହୋଇଥିଲା। ମୋଟା ଅଙ୍କର ଟଙ୍କା ନେଇଥିଲେ ଅର୍ଚ୍ଚନା ନାଗ। ପ୍ରଯୋଜକଙ୍କୁ ଟଙ୍କା ମାଗୁଥିବା ଅଡିଓ ମଧ୍ୟ ଭାଇରାଲ ହୋଇଛି। ଏହି ଘଟଣାର ତଦନ୍ତ ଜାରି ରଖିଛି କମିଶନରେଟ ପୋଲିସ। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ରାଜେଶ ଆମ ସହିତ ଅଛନ୍ତି। ଆଲୋଚନା ପାଇଁ ରାଜେଶ, ଯଦି ଆମେ ଦେଖିବା ଯୋଉ ବର୍ତ୍ତମାନ ଅର୍ଚ୍ଚନା ନାଗକୁ ବର୍ତ୍ତମାନ ପୋଲିସ ଗିରଫ କରିଛି, ତଦନ୍ତ ଜାରି ରହିଛି, ବର୍ତ୍ତମାନ ତଦନ୍ତର ଦିଗ କଣ ରହିଛି?
ଦେଖନ୍ତୁ, ତଦନ୍ତର ଦିଗ କ'ଣ ରହିବ ପୁଲିସ ନିଜେ ଜାଣିପାରୁନାହିଁ। କାରଣ ଅର୍ଚ୍ଚନା ନିଜ ଜାଲରେ ଯେଉଁମାନଙ୍କୁ ଫସାଇଛନ୍ତି ସେଇମାନଙ୍କୁ ଆଧାର କରିକି ହିଁ ପୋଲିସ ତଦନ୍ତ କରିବା କଥା। କିନ୍ତୁ ଯେଉଁମାନଙ୍କୁ ଅର୍ଚ୍ଚନା ନିଜ ଜାଲରେ ଫସାଇଛି ସେଇମାନଙ୍କର ନାଁ, ସେମାନଙ୍କର ପ୍ରତିଷ୍ଠା, ସେମାନଙ୍କର ଆମେ କହିପାରିବା ବ୍ୟବସାୟ ଏବଂ ସେମାନଙ୍କର ବ୍ୟାକଗ୍ରାଉଣ୍ଡ ଦେଖିକି ପୁଲିସ ସେଇମାନଙ୍କ ଠାରୁ ଅଭିଯୋଗ ଗ୍ରହଣ କରିପାରିବ ତ? ତାଙ୍କ ଦୁଆରେ ପୁଲିସ କମିଶନର ଏବଂ ଭୁବନେଶ୍ୱର ଡିସିପି ଛିଡ଼ା ହେଇପାରିବେ ତ? କାରଣ ଆମେ କହିପାରିବା 15ରୁ ଅଧିକ ଏଇଭଳି ପୂର୍ବତନ ମନ୍ତ୍ରୀ ଅଛନ୍ତି, ବାଚସ୍ପତି ଅଛନ୍ତି, ତା ସହିତ ବଡ଼ ବଡ଼ ବିଧାୟକ ଅଛନ୍ତି, ସାଂସଦ ଅଛନ୍ତି। ସେଇମାନେ ତାଙ୍କ ବ୍ଲାକମେଲର ଶିକାର ହୋଇଛନ୍ତି ଏବଂ ଶିକାର ହେବା ପରେ ସିଏ ଲୋକଲଜ୍ଜା ଭୟରେ ଏବଂ ନିଜ ପ୍ରତିଷ୍ଠା ସମ୍ମାନ ହାନି ଭୟରେ ଅଭିଯୋଗ କରିନଥିଲେ, କେବଳ ଜଣିଏ ପୂର୍ବତନ ମନ୍ତ୍ରୀଙ୍କୁ ଛାଡ଼ି ଦେଇକି। କିନ୍ତୁ ସେ ମନ୍ତ୍ରୀଙ୍କୁ ମଧ୍ୟ ମ୍ୟାନେଜ କରିବାକୁ ଜଣେ ପୂର୍ବତନ ଆମେ କହିପାରିବା ମନ୍ତ୍ରୀ ତଥା ବାଚସ୍ପତି ସଫଳ ହୋଇଥିଲେ, ତେଣୁ ଅଭିଯୋଗ ହେଲା ନାହିଁ। ପ୍ରଶ୍ନ ଉଠୁଛି, ଯେତେବେଳେ 15ରୁ ଅଧିକ ନେତା, ମନ୍ତ୍ରୀ, ବିଧାୟକ, ସାଂସଦ ଏଇଭଳି ନାଁ ଆସୁଛି, ପୋଲିସ ସେମାନଙ୍କର ନାଁ ଉଚ୍ଚାରଣ କରିବାକୁ ଚାହୁଁନାହିଁ ଏବଂ ନ କରି ଏଇ ତଦନ୍ତ କେମିତି କରିବ? ରିମାଣ୍ଡରେ ଯେଉଁ ଆଣିବ ବୋଲି କଥା ଶୁଣାଯାଉଛି, ଏକଥା ପୋଲିସ ନିଜ ପାଟିରେ କହୁନି, ଆମେ ଶୁଣିବାକୁ ପାଉଛୁ ପୋଲିସ ରିମାଣ୍ଡରେ ଆଣିପାରେ। ରିମାଣ୍ଡରେ ଆଣିକି କ'ଣ ପଚରା ଉଚରା କରିବ? କାରଣ ଯେଉଁମାନଙ୍କର ତଥ୍ୟ ଅର୍ଚ୍ଚନା ଠାରୁ ପୋଲିସ ହାତେଇବ ସେଇମାନଙ୍କ ଦ୍ୱାରା ହିଁ ବର୍ତ୍ତମାନ ରାଜ୍ୟ ପରିଚାଳିତ ହେଉଛି, ସେଇମାନେ ହିଁ ଶାସକ ଦଳରେ ଅଛନ୍ତି, ସେଇମାନେ ହିଁ ବିରୋଧୀ ଦଳରେ ଅଛନ୍ତି। ତେଣୁ କେଉଁଠୁ ତଦନ୍ତ ଆରମ୍ଭ କରିବ ବଡ଼ ଚିନ୍ତାରେ ପଡ଼ିଯାଇଛି ପୋଲିସ। ଏବଂ ଦେଖନ୍ତୁ, ସବୁ ଛୋଟ ଛୋଟ କଥାରେ ଏବଂ ଲୋକ ଦେଖାଣିଆ ଲୋକ ପ୍ରଚାର କାମରେ ମୁହଁ ଦେଖାଉଥିବା ପୋଲିସ କମିଶନର ଏବଂ ଭୁବନେଶ୍ୱର ଡିସିପି ଏଇ ଘଟଣାରେ ଚୁପ୍ କାହିଁକି? ଆପଣ ଦେଖନ୍ତୁ, ଏତେ ବଡ଼ ସମ୍ବେଦନଶୀଳ ଘଟଣା, ଏତେ ବଡ଼ ରେଡ୍, ଏତେ ବଡ଼ ର୍ୟାକେଟ୍, ସବୁ ଛୋଟ ଛୋଟ ର୍ୟାକେଟ୍, କେଉଁଠି ସାଲିଆ ସାହିରେ ହାଣ୍ଡିଆ ଭଙ୍ଗା ହେଉଛି, ସେଠି ଡିସିପି ଛିଡ଼ା ହେଇକି ବାଇଟ୍ ଦେଉଛନ୍ତି ଏବଂ ଲାଇଭ୍ କରୁଛନ୍ତି ଏବଂ ନିଜର ପ୍ରଚାର କରିବା ପାଇଁ ଛାତି ଫୁଲେଇକି ଠିଆ ହେଉଛନ୍ତି। କିନ୍ତୁ ଏଇଠି ଗୋଟେ ଝିଅ ଧରା ପଡ଼ୁଛି ଯାହାର ର୍ୟାକେଟ୍ରେ ବହୁତ ବଡ଼ ବଡ଼ ଦେଖୁଛନ୍ତି, ସେଠି କିନ୍ତୁ ଡିସିପି ପୁରା ଲାଙ୍ଗୁଡ଼ ଜାକିକି ଅଛନ୍ତି, କେହି ପାଟି ଫିଟଉନାହାନ୍ତି।
ତେବେ ରାଜେଶ, ଯାହା ଆପଣ ନିହାତି ଭାବେ
ପୁଲିସ କମିଶନରକୁ ପଚାରିଲେ ସିଏ ଆଭଏଡ୍ କରୁଛନ୍ତି।
ରାଜେଶ, ଯାହା ଆପଣ କହୁଛନ୍ତି, ଏହି ଯୁବତୀଙ୍କ ସହିତ ହାଇ ପ୍ରୋଫାଇଲ ନାଁ ଯୋଡ଼ି ହୋଇଛି, ସେଥିପାଇଁ ପୋଲିସ କମିଶନରେଟ ପକ୍ଷରୁ କୌଣସି ଅଧିକ ତଦନ୍ତ ଜାରି ନାହିଁ, କୌଣସି ଆଖିଦୃଶିଆ ପଦକ୍ଷେପ ଗ୍ରହଣ କରାଯାଉ ନାହିଁ। କିନ୍ତୁ ଯଦି ଆମେ ଦେଖିବା, ଏହି ଯୁବତୀଙ୍କ ବିରୋଧରେ ସଙ୍ଗୀନ ଦଫା ମଧ୍ୟ ଲାଗିଛି, ସେଇ ଦଫା ଗୁଡ଼ିକ କ'ଣ ରହିଛି ସେ ନେଇ କିଛି ସୂଚନା?
ଦେଖନ୍ତୁ, ଦଫା କ'ଣ ଲାଗିଛି ସେ ସମ୍ପର୍କରେ ମୋ ପାଖେ ତ ଅଧିକ ତଥ୍ୟ ନାହିଁ। ସଙ୍ଗୀନ ତଥ୍ୟ, ସଙ୍ଗୀନ ଅଭିଯୋଗ କ'ଣ ଆସିବ, 420 ଆସିବ କିମ୍ବା ବ୍ଲାକମେଲିଂରେ ଆସିପାରେ, ତାଠୁ ତ ଆଉ ବଡ଼ ନ ଆସିପାରେ। ତେଣୁ ଦଫା କ'ଣ ଲାଗିଛି ସେଇଟା ଗୁରୁତ୍ୱପୂର୍ଣ୍ଣ କଥା ନୁହଁ। ଯେଉଁ ଦଫା ଲାଗିଥାଉ, ସେ ଏଇ ଅର୍ଚ୍ଚନା କାହା କାହାକୁ ତା ନିଜ ଜାଲରେ ଫସାଇଛି ଏବଂ କେତେ ଟଙ୍କା ଲେଖାଏ ଏକ୍ସଟର୍ସନ୍ କରିଛି ବା ହାତେଇଛି, ସେଇଟା ଜାଣିବା ଗୁରୁତ୍ୱପୂର୍ଣ୍ଣ କଥା। ବାକି ରହିଲା ଯେଉଁ ପେନ୍ଡ୍ରାଇଭ୍ ମିଳିଛି, ଲ୍ୟାପଟପ୍ ମିଳିଛି, ସେଥିରେ ଯେଉଁ ଯେଉଁ ଭିଡ଼ିଓ, ଯେଉଁ ଯେଉଁ ଫଟୋ ଅଛି, ପୁଲିସ ତାକୁ ବହୁତ କାଇଦାର ସହିତ ହ୍ୟାଣ୍ଡେଲ୍ କରୁଛି। କାରଣ ଯଦି ସେଇ ସବୁ ନାଁ ଗୁଡ଼ିକ ସାମ୍ନାକୁ ଚାଲି ଆସେ, ତାହେଲେ ପୁଲିସ ତ ଯିଏ ରହିଛନ୍ତି ମୁଖିଆ, ଉପମୁଖିଆ, ସେମାନଙ୍କର ତ ଚାକିରି ଯିବ ଯିବ, ବଦଳି ହେବେ, ତା ସହିତ ରାଜ୍ୟର ସରକାର ମଧ୍ୟ ଭାଙ୍ଗିପାରେ, ବିରୋଧୀମାନେ ମଧ୍ୟ ଲୋକଲଜ୍ଜାର ସାମ୍ନା କରିପାରନ୍ତି। ତେଣୁ ଏଇଭଳି ଯଦି ଆମେ ତଥ୍ୟ ଦେଖିବା, ତାହେଲେ ପୁଲିସ ଏସବୁ ଦିଗକୁ ସାମ୍ନାକୁ ଆଣିବ ତ? କାରଣ କେଉଁଠି ସିମ୍ ଧରି ପକାଇଲା, କେଉଁଠି ମୋବାଇଲ ବଣ୍ଟା ହେଲା, କେଉଁଠି ଗାଡ଼ି ବଣ୍ଟା ହେଲା, କେଉଁଠି ବାଇକ୍ ରାଲି ହେଲା, ସେଠି ପତାକା ହଲାଇ ପୋଲିସ କମିଶନର ହେଉଛି ବାହାବା ନେଉଛନ୍ତି, ମିଡ଼ିଆକୁ ବାଇଟ୍ ଦେଉଛନ୍ତି। ତେବେ ଏ ସମ୍ବେଦନଶୀଳ ଘଟଣାରେ କାହିଁ ଦେଉନାହାନ୍ତି? ଏଠି ତ ଜଣେ ଚିଟର ଧରାପଡ଼ିଛି ବା ଠକ ଧରାପଡ଼ିଛି। ଠକ ବିରୋଧରେ ଗଣମାଧ୍ୟମକୁ ସବିଶେଷ ତଥ୍ୟ ଦେବାରେ ସମସ୍ୟା କେଉଁଠି? ଏତେ ଡର କ'ଣ ପାଇଁ? ଏତେ ଲାଜ କ'ଣ ପାଇଁ? ଏବଂ ଏତେ ସବୁ ଚାପ କାହାଆଡ଼ୁ ପଡ଼ୁଛି ଯେ ନିଜେ ପୁଲିସ କମିଶନର, ଡିସିପି ଲୁଚି ବୁଲୁଛନ୍ତି, ଗଣମାଧ୍ୟମକୁ ସାମ୍ନା କରୁନାହାନ୍ତି, ତଥ୍ୟ ଦେଉନାହାନ୍ତି? ତେଣୁ ପ୍ରଶ୍ନ ଅର୍ଚ୍ଚନା ଉପରେ ଏବେ ଯେତିକି ଆସିନି, ପୁଲିସର ତଦନ୍ତ ଉପରେ ସେତିକି ବର୍ତ୍ତମାନ ପ୍ରଶ୍ନ ଉଠିଛି।
ନିହାତି ଭାବରେ ରାଜେଶ, ସେଇ ଯୋଉ ଅର୍ଚ୍ଚନା ଅଛନ୍ତି, ତାଙ୍କର ଘର କେଉଁଠି, ତାଙ୍କର ଯିଏ ସ୍ୱାମୀ ଥିଲେ ସେ ବର୍ତ୍ତମାନ ପୋଲିସ ରିମାଣ୍ଡରେ ନା ସେ ଫେରାର ଅଛନ୍ତି, ସେ ନେଇ କିଛି ସୂଚନା?
ନା, ଦେଖନ୍ତୁ, ଅର୍ଚ୍ଚନାଙ୍କ ଘର କଳାହାଣ୍ଡି ଜିଲ୍ଲାରେ ଏବଂ ସେ ଭୁବନେଶ୍ୱର ଆସିଥିଲେ ପ୍ରାୟ 10 ବର୍ଷ ପୂର୍ବେ। ବାକି ରହିଲା ତାଙ୍କ ଯିଏ ସ୍ୱାମୀ ଜଗବନ୍ଧୁ ଚାନ୍ଦ, ତାଙ୍କ ଘର କପ୍ତିପଦା, କ୍ଷମା କରିବେ, ବେତନଟି ମୟୂରଭଞ୍ଜରେ ବୋଲି ଶୁଣିବାକୁ ମିଳିଛି। ରିମାଣ୍ଡ, ସିଏ ଗିରଫ ହୋଇନାହାନ୍ତି, ରିମାଣ୍ଡ ତ ଦୂରର କଥା। ତେଣୁ ପୁଲିସ ତାଙ୍କୁ ବର୍ତ୍ତମାନ ସୁଦ୍ଧା ଗିରଫ କରିନାହିଁ। ତାଙ୍କର ଇନଭଲଭମେଣ୍ଟ କ'ଣ ରହିଛି ପୋଲିସ ବର୍ତ୍ତମାନ ତଦନ୍ତ କରୁଥାଇପାରେ, କିନ୍ତୁ ପୋଲିସ ତଦନ୍ତ କରୁନି। ତେଣୁ ତାଙ୍କୁ ବର୍ତ୍ତମାନ ବୋଧହୁଏ ଅଣ୍ଡର ସ୍କାନର ରଖିଛି, କାରଣ ସ୍ତ୍ରୀ ଯଦି ଏଭଳି କଳା କାରନାମା କରୁଛନ୍ତି ସ୍ୱାମୀ ନିଶ୍ଚୟ ଜାଣିଥିବେ, କାରଣ ସ୍ତ୍ରୀଙ୍କ ସ୍ୱାମୀଙ୍କ ଅଗୋଚରରେ ତ ଏତେ ସବୁ ଧନ୍ଦା ହେଉନଥିବ, କାରଣ ଯେଉଁ ସବୁ ଟଙ୍କା ଖର୍ଚ୍ଚ ହୋଇଛି ସେସବୁ ହେଉଛି ବ୍ଲାକ୍ ମନିରେ ଇନଭେଷ୍ଟ ହେଇଛି। ତେଣୁ ସ୍ତ୍ରୀ ଯଦି ସ୍ୱାମୀଙ୍କର ସେତେଟା ରୋଜଗାର ନାହିଁ, ସ୍ତ୍ରୀ ଆଣିକି ଦେଉଛି, ତାହେଲେ ସ୍ୱାମୀ ନିଶ୍ଚିନ୍ତ ନା ନିଶ୍ଚିନ୍ତ କେଉଁଠି ପଚାରିଥିବେ ଯେ ଏତେ ଟଙ୍କା କେଉଁଠୁ ଆଣୁଛୁ ଯେ ଘରେ ଖର୍ଚ୍ଚ ହେବ। ତେଣୁ ନିଶ୍ଚୟ ସ୍ୱାମୀ ଜାଣିଥିବେ। ପରବର୍ତ୍ତୀ ସମୟରେ ବୋଧହୁଏ ସ୍ୱାମୀକୁ ଗିରଫ କରାଯାଇପାରେ।
ତେବେ ରାଜେଶ, ସବୁଠାରୁ ବଡ଼ ପ୍ରଶ୍ନ ଯେଭଳି ଆପଣ କହୁଥିଲେ କି କାହିଁକି ବର୍ତ୍ତମାନ ନୀରବ ରହିଛି ପୋଲିସ ଏବଂ କାହିଁକି କିଛି ଆ ପଛରେ କିଛି କୌଣସି ବଡ଼ ରହସ୍ୟ ରହିଛି କି, ଆ ପଛରେ ପ୍ରତିଷ୍ଠିତ ବ୍ୟକ୍ତିଙ୍କ ନାଁ ରହିଛି କି, ସେଥିପାଇଁ ପୋଲିସ, କମିଶନରେଟ ପୋଲିସ ଚୁପ୍ ରହିଛନ୍ତି। ତେବେ ଅନ୍ୟପଟେ ଦେଖିବା, ଅର୍ଚ୍ଚନା ଆଉ କୌଣସି ଯୁବତୀମାନଙ୍କୁ ଏହି ର୍ୟାକେଟରେ ସାମିଲ କରିଥିଲେ କି, ଏହା ଏକ ବଡ଼ ପ୍ରଶ୍ନବାଚୀ।
ନା, ଦେଖନ୍ତୁ, ଯଦି ଜଣାପଡ଼ୁଛି ଅର୍ଚ୍ଚନା ଏକାକୀ ଏସବୁ ହ୍ୟାଣ୍ଡେଲ କରୁଥିଲେ, କାରଣ ଏଥିରେ ସେ ଆଉ କାହାକୁ ଇନଭଲ୍ଭ କରିନଥିଲେ, କାରଣ ସେଭଳି କୌଣସି ଅଭିଯୋଗ ବର୍ତ୍ତମାନ ସୁଦ୍ଧା ଆସିନାହିଁ। କିନ୍ତୁ ଆପଣ ଯେଉଁ ଦିଗ ଉଠେଇଲେ ସେ ଦିଗରେ ବୋଧହୁଏ ପୋଲିସ ତଦନ୍ତ କରିପାରେ ଯଦି ରିମାଣ୍ଡରେ ଆଣେ। ପ୍ରଶ୍ନ ଉଠୁଛି ଯେ ରିମାଣ୍ଡରେ ଆଣିକି ଅଧିକ ପଚରାଉଚରା କରି ଖୋଳତାଡ଼ କରିକି କ'ଣ ଜାଣିବାକୁ ପାଇବ, କେଉଁମାନଙ୍କର ନାଁ ଅଛି, କେଉଁମାନେ ଗୋଟେ କେତେ ଟଙ୍କା ନେଇଛି, କେବେ କେବେ ଫସେଇଛି, ଏ ଧନ୍ଦାରେ ତାକୁ ଏନଗେଜ୍ ରହିବା ପାଇଁ କିଏ ପ୍ରଥମେ ଆଇଡ଼ିଆ ଦେଇଥିଲେ, ତେଣୁ ଏସବୁ ଜାଣିବାର ଅଛି। କିନ୍ତୁ ଦେଖିବା ପୋଲିସ ହେଉଛି ରିମାଣ୍ଡରେ ନେବ ନା ନେବନି, ଯଦି ନେବ ତାହେଲେ ଦିଗ କ'ଣ ରହିବ। ଆଉ ବାସ୍ତବରେ ସବୁବେଳେ ଲୋକ ପ୍ରଚାରରେ ଏବଂ ଲୋକପ୍ରିୟତା ହାସଲ କରିବାରେ ମାହିର ଥିବା କମିଶନରେଟ୍ ପୋଲିସ ଏ ବାବଦରେ ଟିଭି ସାମ୍ନାକୁ ଆସୁଛି ନା ଆସୁନାହିଁ।
ନିହାତି ଭାବରେ ୟା ଉପରେ ସମସ୍ତଙ୍କର ନଜର ରହିଛି, ଆଗକୁ ଆଉ କୌଣସି ହାଇ ପ୍ରୋଫାଇଲ ନାଁ ସାମ୍ନାକୁ ଆସୁଛି କି ନାହିଁ ଓ କମିଶନରେଟ ପୋଲିସ ପକ୍ଷରୁ ଏହା ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି କି ନାହିଁ, ଚିତ୍ର ସ୍ପଷ୍ଟ ହେବ। ବହୁତ ବହୁତ ଧନ୍ୟବାଦ ରାଜେଶ ଆପଣଙ୍କର ସମସ୍ତ ଆଲୋଚନା ପାଇଁ।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।